ମେଣ୍ଟ ଚର୍ଚ୍ଚା ଭିତରେ ପୁଣି ଥରେ ଦିଲ୍ଲୀ ଗଲେ ରାଜ୍ୟ ବିଜେପି ଟିମ୍। ମନମୋହନ ସାମଲ ଏବଂ ବିଜୟ ସିଂ ତୋମାରଙ୍କ ସହ ସମ୍ବିତ ପାତ୍ର ମଧ୍ୟ ଦିଲ୍ଲୀ ଯାଇଥିବା ସୂଚନା ରହିଛି। କିନ୍ତୁ ଏପଟେ ରୋଚକ କଥା ହେଉଛି ଯେ ଏମାନେ ରାଜ୍ୟରେ ଏକାକୀ ନିର୍ବାଚନ ଲଢ଼ିବେ ବୋଲି ବର୍ତ୍ତମାନ ସମୟରେ ଏହି ପ୍ରତିକ୍ରିୟା ଦେଉଛନ୍ତି। ଏକାକୀ ସବୁ ଆସନରେ ବିଜେପି ଲଢ଼ିବ ବୋଲି ପ୍ରସ୍ତୁତ ବୋଲି କୁହାଯାଉଛି। ତେବେ ଆମ ପ୍ରତିନିଧି ସୌମ୍ୟଜିତ ମଧ୍ୟ ଏ ସମ୍ପର୍କରେ ଲଗାତାର ଭାବେ ଆଲୋଚନା କରୁଥିଲେ। ସୌମ୍ୟଜିତ, ଗୋଟିଏ କଥା ସ୍ପଷ୍ଟ ହେଉଛି କି ରାଜ୍ୟ ବିଜେପିର ନେତୃତ୍ୱ ଯାହା କହୁଛନ୍ତି ଯେ ସେମାନେ ଏକାକୀ ନିର୍ବାଚନ ଲଢ଼ିବେ, ହୁଏତ ଏ କଥା ଗୋଟିଏ କଥା ସ୍ପଷ୍ଟତା ଆଣୁଛି ଯେ ମେଣ୍ଟ ଆଉ ହେବ ନାହିଁ।
ନିଶ୍ଚିତ ରୂପେ ଲିପି, ଆମେ ଯଦି ଦେଖିବା ଭାରତୀୟ ଜନତା ପାର୍ଟିର ଯେଉଁମାନେ ବରିଷ୍ଠ ନେତୃତ୍ୱ ରହୁଛନ୍ତି ସେମାନଙ୍କ ପ୍ରଭାରୀଙ୍କ କଥା କହିବା, ବିଜୟପାଲ ସିଂ ତୋମାରଙ୍କ କଥା କହିବା, ସହପ୍ରଭାରୀଙ୍କ କଥା କହିବା, ରାଜ୍ୟ ସଭାପତି ମନମୋହନ ସାମଲଙ୍କ କଥା କହିବା, ସେମାନେ ଯେତେବେଳେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଉଛନ୍ତି ସବୁବେଳେ ଗୋଟିଏ ଜିନିଷ ଦୋହରାଉଛନ୍ତି ଯେ ମେଣ୍ଟ ନେଇ କୌଣସି ଚର୍ଚ୍ଚା ସେଭଳି ନାହିଁ। ଏକାକୀ ଭାରତୀୟ ଜନତା ପାର୍ଟି 147 ବିଧାନସଭା ଆସନ ଏବଂ 21 ଲୋକସଭା ଆସନରେ ପ୍ରାର୍ଥୀ ଦେବ ଏବଂ ସେହିଠାରେ ହିଁ ମାନେ 147 21ରେ ଏକାକୀ ଭାରତୀୟ ଜନତା ପାର୍ଟି ଲଢ଼ିବ। କିନ୍ତୁ ଯେତେବେଳେ ମେଣ୍ଟ ଚର୍ଚ୍ଚା ସାମ୍ନାକୁ ଆସୁଛି, ଜାତୀୟ ଗଣମାଧ୍ୟମ କଥା କହିବା କିମ୍ବା ରାଜ୍ୟ ସ୍ତରରେ କହିବା, ଏ ଚର୍ଚ୍ଚା ଯେତେବେଳେ ସାମ୍ନାକୁ ଆସୁଛି ଏବଂ ସେହି ଚର୍ଚ୍ଚା ସମୟରେ ତୁହାକୁ ତୁହା ଯେତେବେଳେ ବରିଷ୍ଠ ନେତୃତ୍ୱମାନେ ଦିଲ୍ଲୀ ଗସ୍ତ କରୁଛନ୍ତି, କେଉଁଠି ନା କେଉଁଠି ଏ ଚର୍ଚ୍ଚାର ଯେଉଁ ଡିମାଣ୍ଡ ରହୁଛି ବା ଏ ଚର୍ଚ୍ଚା ଉପରେ ଯେତେ ଆଲୋଚନା ଅଧିକା ବଢ଼ିବାରେ ଲାଗିଛି ଏବଂ ଏକ ପ୍ରକାର ଚର୍ଚ୍ଚା ଜୋର ଧରୁଛି ଯେ ବିଜେଡି ବିଜେପି ମଧ୍ୟରେ ମେଣ୍ଟ ହେବାର ସମ୍ଭାବନା ରହୁଛି। କାରଣ ଯଦି ବା ଏମାନେ ଯେଉଁ ରାଜ୍ୟସ୍ତରୀୟ ନେତୃତ୍ୱ ରହିଛନ୍ତି ସେମାନେ ସ୍ପଷ୍ଟ ପରବର୍ତ୍ତୀ ସମୟରେ କରୁଥିଲେ ବା ମନମୋହନ ସାମଲଙ୍କ ପ୍ରତିକ୍ରିୟା ଯଦି ଆମେ ନେବା, ସେ ସିଧାସଳଖ କହୁଛନ୍ତି ଯେ ମେଣ୍ଟ ହେବାର ନାହିଁ, ଏକାକୀ ଆମେ ଲଢ଼ିବୁ ବୋଲି। କିନ୍ତୁ ପୂର୍ବ ସମୟରେ ମଧ୍ୟ ଆମେ ଦେଖିଛୁ ଏ ଖବର ସାମ୍ନାକୁ ଆସିବାର ଯେ ମେଣ୍ଟ ଯଦି ହେଉଛି ରାଜ୍ୟ କେନ୍ଦ୍ରସ୍ତରୀୟ ନେତୃତ୍ୱ ଯାହା ନିଷ୍ପତ୍ତି ନେବେ ତାକୁ ଆମେ ପାଳନ କରିବୁ। ତେଣୁ ତାରି ଭିତରେ ଯେତେବେଳେ ପୁଣି ଆଉ ଏକ ଭିଡ଼ିଓ ବାର୍ତ୍ତା ଆସୁଛି ମୁଖ୍ୟମନ୍ତ୍ରୀଙ୍କର, ଯେଉଁଥିରେ ସେ କହୁଛନ୍ତି ଯେ ଗୁଜବ ଏବଂ ମିଛ କଥା ରାଜନୀତିରେ ସବୁଠାରୁ ଅଧିକା ଖରାପ ଜିନିଷ। ତ ଏ ସବୁ ଜିନିଷକୁ ଯଦି ଆମେ ଆକଳନ କରିବା ବା ଦେଖିବା, ତାହେଲେ କେଉଁଠି ନା କେଉଁଠି ଯେଉଁ ମେଣ୍ଟ ଚର୍ଚ୍ଚା ରହୁଛି ତାହା ବଢ଼ୁଛି ଧୀରେ ଧୀରେ, ଯାହା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏବଂ ଆସନ୍ତା 12 ତାରିଖରେ ଯାହା ରହିଛି କେନ୍ଦ୍ରୀୟ ନେତୃତ୍ୱଙ୍କର ଗସ୍ତ ରହିଛି ଓଡ଼ିଶାରେ ଏବଂ ସେହି ସମୟରେ ହିଁ ଏ ମେଣ୍ଟ ଚର୍ଚ୍ଚା ଯେଉଁ ରହିଛି ତା ଉପରୁ ପରଦା ଉଠିବ ବୋଲି ଆକଳନ କରାଯାଉଛି। ତେଣୁ ତା ଭିତରେ ଯେତେବେଳେ ରାଜ୍ୟ ବିଜେପିର ନେତୃତ୍ୱମାନେ ଯାଉଛନ୍ତି ଏବଂ ସେଠାରେ ବୈଠକ ହେଉଛି, କ୍ଷମା କରିବେ, ତୁହା ତୁହା ବୈଠକ ରହୁଛି, ବିଶେଷ କରି ଯାହା ପ୍ରତିକ୍ରିୟା ଦେଉଥିଲେ ପ୍ରଭାରୀ ଯେ 147 ବିଧାନସଭା।
ନିହାତି ରୂପେ ସୌମ୍ୟଜିତ, ଏ ତୁହାକୁ ତୁହା ବୈଠକ ଆଉ ବାରମ୍ବାର ଦିଲ୍ଲୀ ଗସ୍ତ ତା ସେତେବେଳେ ଜଣାପଡ଼ିବ ଯେତେବେଳେ ରାଜ୍ୟ ବିଜେପିର ଏହି ଟିମ୍ ଓଡ଼ିଶା ଫେରିବେ, ହୁଏତ ଜଣାପଡ଼ିବ କେଉଁ ପ୍ରସଙ୍ଗରେ ଏମାନେ ଦିଲ୍ଲୀ ଯାଇଥିଲେ ଆଲୋଚନା କରିବାକୁ।